ସେତେବେଳେ ଚାଷ କରିକିରି ଲୋକମାନେ ଢେର ମାସର 500 1000 ଟଙ୍କା ଇନକମ କଲା ବେଳକୁ ଢେର ଇନକମ କଲେ। ଚାକିରି କରିବା କାହିଁକି ଆମେ 150 ଟଙ୍କାର? ଏମିତିକା ବି ଢେର ଲୋକ କହୁଥିଲେ। ଚାକିରିର କୌଣସି ଦାମ ଥିଲାନି। ଜଣେ ଏଇ ଭଦ୍ରକରୁ ଯାଇକି, ସୁରରୁ ଯାଇକି ଗୋଟେ ଝିଅଟା ଚାକିରି କରିଥିଲା। ତା ସାଥିରେ ଗୋଟେ ପୁଅ ପିଲା ଯାଇକି ବାଲେଶ୍ୱରରେ ଚାକିରି କରିଥିଲା ବିଏ ପାସ୍ କରିକି। ସିଏ କେଡ଼େ ମଜାର ଗୀତ ଗାଇବ, "ବିଏ ପାସ୍ କରି ମୋର ଅଧା ବେକାର, 150 ଟଙ୍କାର ପେଟ ନ ପୁରେ ମୋର।" ଏରକମ ଗୀତ ଗାଇବ ସେଇ ଛୁଆଟା। 150 200 ଟଙ୍କାର ସେ ଯାଇକି ବାଲେଶ୍ୱରରୁ ଯାଇକି କୁଏ ପରା ପଡିଥିବ। କହିବ, "ବିଏ ପାସ୍ କରି ମୋର ଅଧା ବେକାର, 150 ଟଙ୍କାର ପେଟ ନ ପୁରେ ମୋର, କାହିଁ ବାଲେଶ୍ୱର ଜିଲ୍ଲା ମୋ ଘର, ମୁଁ ଆସିକି ପଡିଛି ଏ ପାହାଡ ଭୂଇଁର।" ସା ପାହାଡ କଡିଆ ଚାକିରି ହେଇଥିଲା। ଉଛୁଣିକା ଖାଲି ଲୋକ ପାଠ ପଢୁଛନ୍ତି କେବଳ ଚାକିରି କରିବା, କେରକ ଅଧିକା ଦି ପଇସା ଆଣିବା, ବେପାର କରିବା, ବିଜନେସ କରିବା କେମିତିକା। ସେତେବେଳେ କିନ୍ତୁ ଲୋକ ଚାକିରିକି ଆଶା କରୁନଥିଲେ। ସେମାନେ କହୁଥିଲେ ଆମେ ଚାଷ କରିବା ଯଦି ବହୁତ କିଛି।